Odisha Subordinate Staff Selection Commission ତରଫରୁ ଭଲ ପୋଷ୍ଟ ମଧ୍ୟ ଆସିଛି ଏବଂ ଆପଣମାନଙ୍କ ପାଇଁ ତିନିଟା ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି, ଯାହାକି Forest Guard, Excise, ARI, Amin, Statistical Field Surveyor, ଏହାର ରିକ୍ରୁଟମେଣ୍ଟକୁ ନେଇକି ଆସିଛି। ତେବେ ଆପଣମାନେ ବହୁତ ମାତ୍ରାରେ ନିଶ୍ଚିତ ଖୁସି ହେବେ ଯେ ସବୁବେଳେ କ୍ୱେଶ୍ଚନ୍ କରନ୍ତି। ତେବେ ମୁଁ ଆପଣଙ୍କୁ ଲାଇଭ୍ ମଧ୍ୟ ଏଇଠି ତାର PDF file download କରିକି ଆପଣଙ୍କୁ ଦେଖାଇ ଦେଉଛି, ତ ଆପଣମାନେ ଦେଖିପାରିବେ। ଓକେ, ତ ଚାଲନ୍ତୁ, ମୁଁ ଗୋଟେ ଗୋଟେ ତିନିଟା PDF file କ'ଣ ସବୁ ଆସିଛି ନୋଟିସ୍, ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇଦେବି। ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ନ ଦେଖିଲେ ବୁଝିପାରିବନି ଏବଂ ତାପରେ ସ୍ପେସିଆଲି ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ଓକେ, ତେବେ ଲାଷ୍ଟ ପର୍ଯ୍ୟନ୍ତ ଏ ସବୁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ କ'ଣ, ଇଏ ସବୁ କ'ଣ ସବୁ ରୁଲ୍ ରେଗୁଲେସନ୍ ହେଲା, କ'ଣ ସବୁ ନାହିଁ, ତାକୁ ନ ଜାଣିଲା ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିଲା ପର୍ଯ୍ୟନ୍ତ କେହି କମେଣ୍ଟ କରିବ ନାହିଁ। ଓକେ, ତେବେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଏବଂ ଇମ୍ପୋର୍ଟାଣ୍ଟ ଅଛି ଆପଣମାନ ସମସ୍ତଙ୍କ ପାଇଁ ଏବଂ ବହୁତ ବଡ଼ ପୋଷ୍ଟ ମଧ୍ୟ। ତେବେ ଚାଲନ୍ତୁ, ମୁଁ ଗୋଟେ ଗୋଟେ ଲାଇଭ୍ PDF file download କରିକି ଦେଖାଇ ଦେଉଛି। ତେବେ ମୁଁ ଫାଷ୍ଟ PDF ଫାଇଲ୍ଟା ଏଠି ଡାଉନଲୋଡ୍ କରୁଛି। ଫାଷ୍ଟ PDF ଫାଇଲ୍ରେ ମୁଁ ଆପଣଙ୍କୁ ପ୍ରଥମେ ଜଣାଇ ଦେଉଛି ଯେ total post Odisha Subordinate Staff Selection Commission 2841 post ପାଇଁ ଗ୍ରୁପ୍ ସିର ହିସାବରେ ହିଁ ନେବ। ଗ୍ରୁପ୍ ସି ଯେଉଁଟାକି ନୂଆ ଗୋଟେ ରୁଲ୍ କରିଛି, ସେ ରୁଲ୍ଟା କ'ଣ ମଧ୍ୟ ମୁଁ ଆପଣଙ୍କୁ କହିଦେବି ଯେ Odisha Subordinate Staff Selection Commission Statistical Field Surveyor, Assistant Revenue Inspector, ARI, Amin, Forest Guard ଆଉ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଡିଫରେଣ୍ଟ ଡିପାର୍ଟମେଣ୍ଟର ଯେଉଁ ସବୁ ଅଛି, ତାକୁ ଗୋଟେ ମିଶେଇକି ଡିଷ୍ଟ୍ରିକ୍ଟ ୱାଇଜ୍ କରେଇକି ତ ଗ୍ରୁପ୍ ସିର ଗୋଟେ ରିକ୍ରୁଟମେଣ୍ଟ କରାଇଛି। ତ ଆପଣମାନଙ୍କ ଭିତରେ ଯାହା ସବୁ ମନରେ ଡାଉଟ୍ ଆସୁଛି, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ଓକେ, ତାକୁ ସବୁ କ୍ଲିୟର କରାଇବି, ୱେଟ୍ କରନ୍ତୁ। ଏବଂ ଏହା ପାଇଁ ଯେଉଁ ଫର୍ମ ପଡ଼ିବ, 1 ଅକ୍ଟୋବରରୁ 21 ଅକ୍ଟୋବର ପର୍ଯ୍ୟନ୍ତ ଅନଲାଇନ୍ ଫର୍ମ ପଡ଼ିବ। ଓକେ, ନୋଟିସ୍ ନମ୍ବର 1 ହେଲା ଏଇଆ କି ଆପଣଙ୍କର ଟୋଟାଲ ପୋଷ୍ଟ କେଉଁ ପୋଷ୍ଟ ନା Field Surveyor, Assistant Revenue Inspector, Amin, Forest Guard, Excise କନେଷ୍ଟବଳକୁ ସବୁ, ଏଇଟା ସବୁଗୁଡ଼ା ଗ୍ରୁପ୍ ସି। ଗ୍ରୁପ୍ ସି ମିଶେଇକି ଯେମିତି ଆମର SSC ଜିଡିରେ ତ ଟୋଟାଲ BSF, CRPF, ITBP ମିଶେଇ ଆଠଟା ଡିପାର୍ଟମେଣ୍ଟ ମିଶେଇକି ଏକା ସାଥିରେ ଗୋଟେ SSC GD post ବାହାର କରୁଛି। ତ ସେମିତି ଇଏ Odisha Subordinate Staff Selection Commission ଗୋଟେ ପୋଷ୍ଟ ବାହାର କରେଇଲା, ଯେମିତି ସବୁକୁ ମିଶେଇକି ଇଏ ଟୋଟାଲ କେତେ ପୋଷ୍ଟ ହେଉଛି, କେତେ କେତେ ଭ୍ୟାକେନ୍ସି, ସ୍ପେଶିଆଲ ଭ୍ୟାକେନ୍ସି ମୁଁ ଜଣାଇବି, ଆପଣ ୱେଟ୍ କରନ୍ତୁ। ଏବଂ ଏଠି ଆପଣଙ୍କୁ 2841 ପୋଷ୍ଟ ଗୋଟେ ଭ୍ୟାକେନ୍ସି ବାହାର କରାଇଲା ଏବଂ ରିକ୍ରୁଟମେଣ୍ଟ ପାଇଁ ଫର୍ମ ଆବେଦନ ହେବ। ଲେଡିଜ୍, ଜେଣ୍ଟସ୍ ସମସ୍ତେ ଆବେଦନ କରିପାରିବେ। Matric, +2, +3, ମାନେ ମେଟ୍ରିକ୍, +2, +3 ସବୁ ପୋଷ୍ଟ ଅଛି ଏଥିରେ। ଜଷ୍ଟ ମେଟ୍ରିକ୍, +2 ପୋଷ୍ଟ ଅଛି। ଓକେ, ଏବଂ ଏଥିରେ 1/10ରୁ 21/10 ଭିତରେ ଅନଲାଇନ୍ ଆବେଦନ। ଏଇଟା ହେଲା ନୋଟିସ୍ ନମ୍ବର 1। ଏବଂ ନୋଟିସ୍ ନମ୍ବର 2ରେ ମୁଁ ଆପଣଙ୍କୁ କହିଦେଉଛି କ'ଣ। ଆଗେ ନୋଟିସ୍ କହିସାରେ ତାପରେ ଆପଣଙ୍କୁ ବୁଝେଇଦେବି। ଓକେ, ନୋଟିସ୍ ନମ୍ବର ଯେଉଁ 2 ଆସିଛି, ନୋଟିସ୍ ନମ୍ବର 2ରେ ଅଛି ଯେ ଏଥିରେ ଫରେଷ୍ଟ ଗାର୍ଡ଼ ଯେଉଁ ଆପଣଙ୍କର 28/11/2021ରେ ଫର୍ମ ଯେଉଁ ପଡ଼ିଥିଲା, ତ ସେଥିରେ ଫର୍ମ ଯେଉଁ ପଡ଼ିଥିଲା ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ବି ଦେଖିପାରୁଥିବେ। ତ ସେଇ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ବା ଫରେଷ୍ଟ ଗାର୍ଡ଼କୁ ସିଏ ବର୍ତ୍ତମାନ କ୍ୟାନସଲ୍ କରିଦେଲା ଏବଂ ଯେଉଁ କ୍ୟାନସଲ୍ କରେଇଲା ତାକୁ ଏଇଥିରେ ସବୁ ମିଶେଇକି ଏକ୍ଜାମଟି କରାଇବ। ଏବଂ 24/9/2021ରେ ୟା ପାଇଁ ଗୋଟେ ନୂଆ ରୁଲ୍ ରେଗୁଲେସନ୍ ବାହାର କଲା। ସେ ନୂଆ ରୁଲ୍ ରେଗୁଲେସନ୍ କ'ଣ? ସେଟା ହେଲା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2021 Group C post। Group C post ପାଇଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଗୋଟେ ରୁଲ୍ ବାହାର କଲା। ସେ ରୁଲ୍ଟା ମୁଁ ଆପଣଙ୍କୁ ବୁଝେଇବି ସେତେବେଳେ ପଛରେ, ସେଟା ଆପଣ ବୁଝିପାରିବେ। ବର୍ତ୍ତମାନ କିନ୍ତୁ ଜାଣନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷଟା, ଯେଉଁ ନୋଟିସ୍ ଗୁଡ଼ାକ ଜାଣନ୍ତୁ। ଏବଂ ଏଥିରେ ଆପଣଙ୍କର ଯେଉଁ ପାଞ୍ଚଟା ଡିପାର୍ଟମେଣ୍ଟକୁ ମିଶେଇକି ଆପଣଙ୍କର ଗୋଟେ ରିକ୍ରୁଟମେଣ୍ଟ ବାହାର କଲା 2841 ପୋଷ୍ଟ। ତ ଏଠି ବୁଝିପାରନ୍ତି ଯେ ଆପଣଙ୍କର ଯେଉଁ ଏଜ୍, ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ ପାଇଁ ପକେଇଥିଲେ, ଯେଉଁ ପିଲା ଏଜ୍ ଥିଲା, ଯେଉଁମାନେ ପଇସା ଦେଇଥିଲେ, ତ ସେମାନଙ୍କର ପଇସା ବା ସେମାନଙ୍କର ଯେଉଁ ଏଜ୍, ସେମାନେ ମଧ୍ୟ ପୁଣି ଥରେ ଆବେଦନ କରିବେ। ତାଙ୍କୁ ପଇସା କିଛି ଲାଗିବନି, ସେ ବିଷୟରେ ତାଙ୍କର କୌଣସି ପଇସା ପତ୍ର ଲାଗିବନି, ଆଉ ଥରେ ଆବେଦନ କରିପାରିବେ। ଏଜ୍ ଯେଉଁ ଏଜ୍ ଅଛି, ସେଇ ଏଜ୍କୁ ରହିବ ସେମାନଙ୍କର। ଏବଂ ଫ୍ରେଶ୍ ପିଲାଙ୍କୁ ମଧ୍ୟ ପୁଣି ଆପ୍ଲାଏ ମଧ୍ୟ କରିପାରିବେ, ଫ୍ରେଶ୍ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ଏବଂ ଏଥିପାଇଁ ସେ ଆଡ଼ଭର୍ଟାଇଜମେଣ୍ଟର ଗୋଟେ ଯେଉଁ ନୋଟିସ୍, ସେଟା 24/9ରେ ପାସ୍ କରିଛି, ବିଲ୍ ପାସ୍ କରିଛି ଏବଂ ଆପଣମାନଙ୍କୁ ଆଡ଼ଭର୍ଟାଇଜମେଣ୍ଟର ନୋଟିସ୍ ଦେଲା। ଓକେ, ଏବଂ ତାପରେ ଆମେ ଦେଖିବା ଯେ ୟା ପରେ ଆଉ ଗୋଟେ ନୋଟିସ୍ କ'ଣ ଅଛି। ଥାର୍ଡ ନମ୍ବର ନୋଟିସ୍ଟି, ଥାର୍ଡ ନମ୍ବର ନୋଟିସ୍ରେ ଅଛି ଯେ ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟଟା, ତ ସେ ପୋଷ୍ଟଟା ମଧ୍ୟ ତାକୁ କ୍ୟାନସଲ୍ କରିଦେଲା। ଯେଉଁମାନେ ଫର୍ମ ପକାଇଛନ୍ତି, ଆପଣମାନେ ଆଉଥରେ ମଧ୍ୟ ୟୁଜର ID, password login କରିକି ଆପଣ ଆଉଥରେ ଫର୍ମ ପକାଇ ପାରିବେ। ଏବଂ ସେଇଟା 23/7/2021ରେ ଯେଉଁ ଫର୍ମଟି ପଡ଼ିଥିଲା, ସେ ରୁଲ୍ ରେଗୁଲେସନ୍ ହିସାବରେ, ନୂଆ ରୁଲ୍ ହିସାବରେ, ତ ଆପଣ ଯେଉଁ 24/9/2021 ସେଇ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ମାନେ ସବୁ ଗ୍ରୁପ୍ ସି ପୋଷ୍ଟକୁ ମିଶେଇକି Odisha Subordinate Staff Selection OSSSC ଗୋଟିଏ ଏକ୍ଜାମ୍ କରିବା ପାଇଁ ଯାଉଛି। ତ ଏଥିରେ ଆପଣମାନଙ୍କର ଲାଭ କ'ଣ ନା ଆପଣମାନେ ଯେଉଁ ଆମର ARI, Amin, Statistical Field Surveyor, Forest Guard, ଏ ସବୁ ପାଇଁ, ଏକ୍ସାଇଜ୍ ସବୁ ପାଇଁ ଯେଉଁ ଗୋଟେ ଗୋଟେ ପୋଷ୍ଟ ଫର୍ମ ପକେଇକି ଆପଣଙ୍କର ସବୁ ପଇସା ବର୍ବାଦ କରିଥାନ୍ତେ, ଗୋଟେ ଗୋଟେ ପୋଷ୍ଟ ପାଇଁ ନିହାତି 200 250 ପିଲା ହଇରାଣ ମାନେ ପକେଇ ପଇସା ଯାଇଥାନ୍ତା, ତାହା ଆଉ ଯିବ ନାହିଁ। ଏବଂ ଏକ୍ଜାମ୍ ମଧ୍ୟ ସବୁର ଗୋଟିଏ ଏକ୍ଜାମ୍ ହେବ, କାହିଁକିନା ସବୁଗୁଡ଼ାକ ଗ୍ରୁପ୍ ସି ପୋଷ୍ଟ। ତ ଏଇଟା ବହୁତ ବଡ଼ ଡିସିସନ୍ ଆମର Odisha Subordinate Staff Selection Commission ତରଫରୁ। ମୋତେ ବି ଏଇଟା ବହୁତ ଖୁସି ଲାଗୁଛି, ଆପଣମାନଙ୍କୁ ନିଶ୍ଚିତ ଖୁସି ଲାଗୁଥିବ। ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବଂ ଏଥିରେ ଆଉ ଗୋଟେ ଜିନିଷ ରହୁଛି ଯେ ଇଏ ସବୁ ଯେଉଁ ନୋଟିସ୍ ଦେଇଛି, ଯେଉଁ ରୁଲ୍ ଦେଇଛି, ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆଉ ଆମର କୋଉଟା ନା ଆମର ଯେଉଁ ଫରେଷ୍ଟ ଗାର୍ଡ଼ ଦୁଇଟା ଫର୍ମ ପଡ଼ିସାରିଥିଲା। ଫରେଷ୍ଟ ଗାର୍ଡ଼ରେ ଗୋଟେ ପୋଷ୍ଟ ପାଇଁ 150 ପିଲା ଫର୍ମ ପକାଇଥିଲେ। ତ ସେଇ ହିସାବରେ 1,30,000 ଆଡ଼େ ପିଲା ଫର୍ମ ପକାଇଥିଲେ। ତ ସେ ପିଲା ମଧ୍ୟ ଆଉ ଥରେ ବି ଫର୍ମ ପକାଇ ପାରିବେ, ୟୁଜର ଆଇଡି ପାସୱାର୍ଡ଼ ଦେଇକି ପୁଣି ଫ୍ରେଶ୍ ପିଲା ମଧ୍ୟ ପକାଇ ପାରିବେ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ମଧ୍ୟ ସେମିତି ପିଲା ମଧ୍ୟ ଫର୍ମ ପକାଇ ପାରିବେ। ତେବେ ଯେଉଁ ପୋଷ୍ଟ ଥିଲା, କେତେ ପୋଷ୍ଟ ଥିଲା ଏବଂ ଟୋଟାଲ କେତେ ଥିଲା, କେଉଁଥିରେ କେତେ ପୋଷ୍ଟ, ମୁଁ ତାହା ମଧ୍ୟ ଆପଣଙ୍କୁ ବର୍ତ୍ତମାନ ଲାଇଭ୍ ଶୋ କରାଉଛି। ଆପଣ ଦେଖିବେ ଏଇଠି ଡେସ୍କଟପ୍ ସାଇଟ୍ କରିକି, ଯଦି ମୋବାଇଲ ଚଲାଉଥାନ୍ତି, ଡେସ୍କଟପ୍ ସାଇଟ୍ କରିକି ଦେଖିବେ ରିକ୍ରୁଟମେଣ୍ଟ। ଆଉ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କଲେ ସେଠି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆସିବ ଏବଂ ଏଇ ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆସିବ, ସେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଆପଣ ଦେଖିପାରିବେ ଯେ ହଁ, ଏଇଠି ରିକ୍ରୁଟମେଣ୍ଟ ଅଛି। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆପଣ ଦେଖିପାରିବେ। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଯେଉଁ ପୋଷ୍ଟ ଗୁଡ଼ାକ ସବୁ ଥିଲା, ସେ ପୋଷ୍ଟ କେତେ କେତେ ପୋଷ୍ଟ ତାହା ମଧ୍ୟ ଏଇଠି ଦେଖିପାରିବେ। କ'ଣ ନା ARI ପାଇଁ 576, ଅମିନ ପାଇଁ 538, ଜେଲୱାର୍ଡ ପାଇଁ 292 ପୋଷ୍ଟ ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ 529 ପୋଷ୍ଟ। ଏଠି ଚାରିଟା ଏବଂ ତା ସହିତ ଫରେଷ୍ଟ ଗାର୍ଡ଼ରେ ମଧ୍ୟ 200 କେତେ ସମଥିଙ୍ଗ ପୋଷ୍ଟ ଆସିଥିଲା। ତ ଇଏ ଟୋଟାଲ ପୋଷ୍ଟକୁ ମିଶାଇ ଦେଲେ ଆପଣଙ୍କର 2841 ପୋଷ୍ଟ। ଉଭୟ ମହିଳା ପୁରୁଷ, ମେଟ୍ରିକ୍ ପାସ୍, +2 ପାସ୍ ପିଲା ସମସ୍ତେ ଏକୁ ଆବେଦନ କରିପାରିବେ। ଆଉ ଗୋଟେ କଥା ଜାଣନ୍ତୁ, ଇଏ ବୟସ ମଧ୍ୟ ଆପଣଙ୍କର ହେଭି ବୟସ ଅଛି, ମାନେ ଆପଣଙ୍କର 37 ବର୍ଷ ପର୍ଯ୍ୟନ୍ତ ପିଲା ବି ଦେଇପାରିବେ। ମୁଁ ସ୍ପେସିଆଲି ଜେଲ୍ ୱାର୍ଡର ଏବଂ ଫରେଷ୍ଟ ଗାର୍ଡ଼, ARI, ଅମିନ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଉପରେ ସ୍ପେସିଆଲି ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରୁଛି। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ନେକ୍ସଟ ଭିଡ଼ିଓ ସବୁ ଦେଖିବେ ଏବଂ ଇଏ ନୋଟିସଟି ଆପଣମାନେ ନିଶ୍ଚିତ ଏବେ ଭଲ ଭାବରେ ବୁଝି ସାରିଥିବେ। ଏବଂ ଆପଣମାନେ ସବୁବେଳେ ଯେଉଁ କୁହିଥାନ୍ତି, ସାର୍, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଜେଲ୍ ୱାର୍ଡ ସବୁ କାଢ଼ିକି ରଖିଦେଲେ ଆମ ବେଳ ଖରାପ ନାହିଁ। ପ୍ରକୃତରେ ମୁଁ ଜାଣିଥିଲି ଯେ ଏସବୁ ଯେଉଁ ପୋଷ୍ଟ କିଛି ନା କିଛି ଗୋଟେ ବଡ଼ କରିବା ପାଇଁ ଯାଉଛି ଏବଂ ମୁଁ ଆପଣଙ୍କୁ ସେଇ କଥା ବି କହିଥିଲି ଫରେଷ୍ଟ ଗାର୍ଡ଼ ସମୟରେ ଯେ ଇଏ ନେଇ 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 ଲାଷ୍ଟକୁ ଗୋଟେ ବଡ଼ କିଛି କରେଇବ। ଯେତେବେଳେ ସବୁ ପୋଷ୍ଟ ବାହାର କରିବ, ସେତେବେଳେ ମିଶାଇ ଦେବ, ନଚେତ ଅଲଗା କିଛି ଗୋଟେ କରେଇବ। ତେବେ ଆପଣମାନେ ବର୍ତ୍ତମାନ ଜାଣିଗଲେ ଯେ ସବୁର ଗୋଟେ ବଡ଼ ନୋଟିସ୍ ଆସିଲା। ଯେମିତି ଆମର Commissionerate Police, District Police, OSAP, IRB ମିଶେଇକି 7-8 ହଜାର ପୋଷ୍ଟ ବାହାର କରେ, ସେଇ ସମୟରେ ପିଲା ସମସ୍ତେ ପାଇଯାଆନ୍ତି। ଇଏ ମଧ୍ୟ ସେଇ ରୁଲ୍ ରେଗୁଲେସନକୁ ଫଲୋ କଲା, ବହୁତ ବଡ଼ ଭଲ ହିଁ କରିଛି। ଆପଣମାନେ ସବୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ସ୍ପେସିଆଲି ଆପଣ ୟା ପର ଭିଡ଼ିଓ FM Manoj YouTube ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ରେଡ୍ ବଟନ୍ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସମସ୍ତଙ୍କ ସହିତ ସେୟାର କରିବେ। ମୁଁ PDF file ମୁଁ ଟେଲିଗ୍ରାମରେ ଛାଡ଼ିଦେବି, ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇଯିବେ। ଯେଉଁ PDF file ସେଗୁଡ଼ା ମୁଁ ଡାଉନଲୋଡ୍ କରିଥାଏ, ଏ ଟେଲିଗ୍ରାମରେ ହିଁ ମୁଁ ଛାଡ଼ି ଦେଇଥାଏ, FM Manoj Telegram. ତେବେ ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇକି ଆପଣ ଜଏନ୍ ହେଇଯିବେ। ଏଠି 25-26 ହଜାର ପିଲା ମଧ୍ୟ ଜଏନ୍ ହେଇଛନ୍ତି। ଏଠି କାମ ହେଲା ଏଇଆ, ମୁଁ ଯେଉଁ ଆପଣମାନଙ୍କ ପାଇଁ ରିସର୍ଚ୍ଚ କରିଥାଏ, ଯେଉଁ ପୋଷ୍ଟ ସବୁ ମାନେ ତାର PDF download କରିଥାଏ, ତ ଯେମିତି ଆପଣଙ୍କୁ ହଇରାଣ ହେବାକୁ ନ ପଡ଼େ, ଆପଣ ଏତେ ଖୋଜାଖୋଜି କରିବା ଆବଶ୍ୟକ ନାହିଁ। ମୁଁ ଏଇ ଟେଲିଗ୍ରାମରେ ଛାଡ଼ି ଦେଇଥାଏ, ଆପଣମାନେ ଜଏନ୍ ହେଇଯିବେ ଏବଂ ସବୁ ନୋଟିସ୍ ମଧ୍ୟ ପାଇଯିବେ। ଓକେ, ଯେ ପର୍ଯ୍ୟନ୍ତ ଚାକିରି ହେଇନାହିଁ, ଆପଣ ଏଠି ରହିକି ଆପଣ ସବୁ ନୋଟିସ୍ ପାଇପାରିବେ। ମୁଁ ପ୍ରତ୍ୟେକ ଦିନ ଆପଣଙ୍କୁ ଅପଡେଟ୍ ଦେଉଛି, ଏହା ଏକ କର୍ତ୍ତବ୍ୟ ବୋଲି ମୋର ଭାବି ନେଇଛି ମୁଁ। ଓକେ, ତା ସହିତ ମୋତେ ଆପଣ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ, କାହିଁକିନା ଇନଷ୍ଟାଗ୍ରାମରେ ମଧ୍ୟ ମୁଁ ବହୁତ ସାରା ପୋଷ୍ଟ ସବୁ ଛାଡ଼ି ଦେଇଥାଏ, ତା ଟେଲିଗ୍ରାମ ଏଇଠି ସବୁ ମଧ୍ୟ ଛାଡ଼ି ଦେଇଥାଏ। ଯେମିତି ମୋର ଉଦ୍ଦେଶ୍ୟ ହେଲା ଏଇଆ ଯେ ପିଲାମାନେ ସବୁଠି ସବୁ ପ୍ରକାର ଇନଫର୍ମେସନଟି ପାଇପାରିଥାନ୍ତୁ ଏବଂ ସେମାନେ ଚାକିରି ବିଷୟରେ ଜାଣନ୍ତୁ। ଆରେ ହବା ନ ହବା ବଡ଼ କଥା ନୁହଁ। ଓକେ, ତ ଫର୍ମ ପକେଇବା, ତାକୁ ଏକ୍ଜାମ ଦେବା, ଏକ୍ସପିରିଏନ୍ସ, ସେସବୁ ଜିନିଷ ଜାଣିବା ପିଲା ଆବଶ୍ୟକ। ତେବେ ମୁଁ ଏଠି ମଧ୍ୟ ନୋଟିସ୍ ଛାଡ଼ି ଦେଇଥାଏ। ଓକେ, ତେବେ ଆପଣମାନଙ୍କ ପାଇଁ ଖୁସି ଖବର, ଏଠି ଆପଣଙ୍କର ଖୁସି ଖବର ହେଲା 2841 ପୋଷ୍ଟ ଆପଣଙ୍କର ଫର୍ମ 1/10ରୁ ହିଁ ପଡ଼ିବ ଏବଂ ଏଥିପାଇଁ ଆପଣମାନେ ଫର୍ମ ଅନଲାଇନ୍ ଆବେଦନ କରିବାରେ ଲେଡିଜ୍ ଜେଣ୍ଟସ୍ ସମସ୍ତେ ଆବେଦନ କରିପାରିବେ। ଆପଣଙ୍କର ମେଟ୍ରିକ୍ ପାସ୍ ଚାକିରି ଅଛି, +2 ପାସ୍ ଚାକିରି ଅଛି, ଗ୍ରୁପ୍ ସି ଚାକିରି, ଲେଡିଜ୍ ଜେଣ୍ଟସ୍, ଏଠି ବିନା ହାଇଟ୍ ବାଲା ଅଛି, ହାଇଟ୍ ବାଲା ଅଛି, ସବୁ ହ୍ୟାଣ୍ଡିକ୍ୟାପ୍ଟ ପିଲା, A to Z ସବୁ ପିଲା ପକାଇ ପାରିବେ। ବଡ଼ ପୋଷ୍ଟ, ଆପଣମାନେ ସମସ୍ତେ ଆବେଦନ କରିବେ ଆଉ ଭିଡ଼ିଓକୁ ଆପଣ ନିଶ୍ଚିତ ଯେତେ ଗ୍ରୁପ୍ ଅଛି ସେୟାର କରିବେ, କାହିଁକିନା ମୁଁ ଜାଣିଛି ଆପଣମାନେ ହ୍ୱାଟ୍ସଆପ୍ରେ ପ୍ରବଳ ମାତ୍ରାରେ ସେୟାର କରୁଛନ୍ତି, କଲେଜ ଷ୍ଟୁଡେଣ୍ଟମାନଙ୍କୁ ସମସ୍ତଙ୍କୁ ସେୟାର କରୁଛନ୍ତି। 18 ବର୍ଷରୁ ବୟସ ଆରମ୍ଭ ହେବ। ମୁଁ ସ୍ପେସିଆଲି ୟା ପରେ ପରେ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରିବି। ମୁଁ ଜାଣିଥିଲି ଗତକାଲି ରାତିରେ ହିଁ ବାହାରିଥିଲା ଏ ପୋଷ୍ଟ ସବୁ। ଓକେ, ନୋଟିସ୍ ଆସିଥିଲା। କେବେ ଯାହା ବି ହେଲେ ମୁଁ ଆପଣଙ୍କୁ ରିସର୍ଚ୍ଚ ନ କଲା ପର୍ଯ୍ୟନ୍ତ, ଏଠି ଲେଟ୍ରେ ଭିଡ଼ିଓ ଆସୁ ବରଂ, ମୁଁ ଆପଣଙ୍କୁ ଡିଟେଲ୍ସରେ ସବୁ କିଛି କହିଥାଏ ଏବଂ ନିଜେ ରିସର୍ଚ୍ଚ କରି କହିଥାଏ ନା ସଡନଲି ବାହାରିଲା ମୁଁ ସଡନଲି ପୋଷ୍ଟ କରିଦେବି, କ'ଣ ଏଟା ସରିଯାଉଛି ନା କ'ଣ? ତ ମାସ ମାସ ଟାଇମ୍ ଦେବ ନା ଆପଣମାନଙ୍କୁ। ଓକେ, ତ ସେଥିପାଇଁ FM Manoj YouTube channel ଆପଣ ସବସ୍କ୍ରାଇବ୍ କରିଥିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଓକେ, ତ ଆଜି ପାଇଁ ଏତିକି ରହୁଛି ଏବଂ ସବୁ ପୋଷ୍ଟ ଉପରେ ସ୍ପେସିଆଲି ୟା ପରେ ପରେ ଆପଣ ଭିଡ଼ିଓ ଦେଖିବା ପାଇଁ ଭୁଲିବେନି। ଆପଣଙ୍କ ସବସ୍କ୍ରାଇବ୍ କରିଦେଇଥିବେ। ୟା ପରେ ମୁଁ ଆପଣଙ୍କୁ ଡିଟେଲ୍ସରେ କ'ଣ କ'ଣ ସବୁ ରୁଲ୍ ରେଗୁଲେସନ୍ ତାର ରହିବ କହିଦେବି। ତା ସହିତ Odisha Group C combined recruitment, combined Group C recruitment ଯେଉଁ ଆସିଲା, ତାହା ଉପରେ ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଯେ ସେଟା କ'ଣ ପ୍ରକୃତରେ କ'ଣ, ଏସବୁକୁ ମିଶେଇକି। ଆଉ ଫରେଷ୍ଟ ଗାର୍ଡ଼ ରିଲେଟେଡ୍ ଆପଣ ଯେତେବେଳେ ମୋତେ କୁହନ୍ତି ଯେ sir, forest guard, forest guard, forest guard, ମୁଁ ଆପଣଙ୍କୁ ସବୁବେଳେ ୟା ପୂର୍ବରୁ କହିଥିଲି ଯେ ନିଶ୍ଚିତ ଏ ସବୁକୁ ଟାଣି ଟୁଣିକି ନେଇକି ସବୁକୁ ମିଶେଇକି ଗୋଟେ କରେଇବ। ଦେଖ, ସେୟା ହିଁ ହେଲା। ମୁଁ ଯାହା କହିଥିଲି ଆପଣଙ୍କୁ ସେୟା ହିଁ ହେଲା, କାହିଁକିନା ଇଏ ଗୋଟେ ଏକ୍ସପିରିଏନ୍ସର କଥା। ଆମେମାନେ ସେ ଫିଲ୍ଡ ଦେଇକି ଆସିଛୁ, ତ ସେଥିପାଇଁ ଆମେ ଜାଣିଛୁ। ଓକେ, ତେବେ PMT କଥା ମୁଁ ଆପଣଙ୍କୁ କହିଦେଉଛି। PMT ମଧ୍ୟ ସେମିତି ଓଡ଼ିଶା ପୋଲିସ ଯେତେବେଳେ ତାର ରିକ୍ରୁଟମେଣ୍ଟ ବାହାର କରିବ, ଡିଷ୍ଟ୍ରିକ୍ଟ ପୋଲିସ କତରୁ ଆରମ୍ଭ କରିକି, ତାକୁ ମଧ୍ୟ ସେଇଥିରେ ହିଁ ଆଡ଼୍ କରାଇବ, ନିଶ୍ଚିତ ଆଡ଼୍ କରାଇବ। ଆଉ ଆପଣମାନେ ସବୁବେଳେ କୁହନ୍ତି, କେଉଁ ଦିନ ବାହାରିବ, କେଉଁ ଦିନ ବାହାରିବ, କେଉଁ ଦିନ ବାହାରିବ କୁହନ୍ତୁ। ତ ଯେଉଁ ଦିନ ବାହାରିବ, ମୁଁ ଯଦି କହିଥାନ୍ତି ଏଇ ଦିନ ବାହାରିବ ବୋଲି, ଆପଣମାନେ ମୋତେ ବିଶ୍ୱାସ ହିଁ କରିନଥାନ୍ତେ। ତେବେ ଯଦି ବି ନ ବାହାରିଥାନ୍ତେ, କାହିଁକିନା ଏଇଟା ଗଭର୍ଣ୍ଣମେଣ୍ଟ କଥା ନା, ଯଦି ନ ବାହାରିଥାନ୍ତେ, ଆପଣମାନେ ମୋତେ ଗାଳି ଦେଇଥାନ୍ତେ, ବିଶ୍ୱାସ ତୁଟିଥାନ୍ତା ଆପଣମାନଙ୍କର। ସେଥିପାଇଁ ମୁଁ ଆପଣଙ୍କୁ କହିଥାଏ, ନୋଟିସ୍ ଆସିନାହିଁ, ନୋଟିସ୍ ଆସିନାହିଁ, ନୋଟିସ୍ ଆସିନାହିଁ। ଫାଇନାଲି ନୋଟିସ୍ ଆସିଗଲା। ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଖୁସି ଖବର। ଓକେ, ନିଶ୍ଚିତ ସମସ୍ତେ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିବ ଆଉ କମେଣ୍ଟ କରିବ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ସବୁଠି ହିଁ ସେୟାର କରିଦେବ। ଆମ ଓଡ଼ିଶା ସାରା ପିଲା ସମସ୍ତେ ଜାଣିପାରନ୍ତୁ। ଗାଁ ଗହଳିର ପିଲା ବହୁତ ଜାଣିପାରୁନାହାନ୍ତି। ତ ରିକ୍ୱେଷ୍ଟ କରିବି, ସ୍ପେଶାଲି ମୁଁ ଭିଡ଼ିଓ ପୋଷ୍ଟ କରୁଛି, ଆପଣମାନେ ସେୟାର କରିବେ। ଧନ୍ୟବାଦ। ଆଉ କିଛି।